ଛୁଆ ପୁଣି କାହା ପାଇଁ ଜନ୍ମ କରାହେଇଥିବ ନା ମା ପାଇଁ। ମା କହିଥିବ ଯେ ଛୁଆ ଯେ ପୁଅଟେ ଦରକାର। ଦୁଇଟା ଝିଅ ହେଲା ପର୍ଯ୍ୟନ୍ତ ଦେଖିଲେ, ଦୁଇଟା ଝିଅ ହେଇଗଲା ନା ଆଉ ଗୋଟେ ପୁଅ କହିଛି ମା, ବୁଝୁଛି? ପୁଅ ପର୍ଯ୍ୟନ୍ତ ଚାରିଟା ପାଞ୍ଚଟା ଜନ୍ମ କରି ପକେଇବେ, ବୁଝୁଛି? 6 ନମ୍ବରରେ ପୁଅ ଆସିବ, ଦେଖିଲେ ପୁଅ ଆସିଲା ବେଳକୁ ମା ଟେକଅପ୍ ଉପରକୁ, ବୁଝିହେଉଛି? ଯାହା ପାଇଁ ଜନ୍ମ କରିଥିବ ସିଏ ହିଁ ରହିବନି। ତାପରେ ଏଇ ଯେଉଁ ଛଅଟାକୁ ପାଳିବ କିଏ ନା ସେଇ ଯେମିତି प्यार किया नहीं जाता, हो जाता है, ହେଲା? ଏକ୍ଜାକ୍ଟଲି। ସ୍ମୋକ୍ किया नहीं जाता, हो जाता है। କେମିତି ନା ଜଣେ ଥରେ ଯାଚିଲା ଟିକେ ମାରିଦେ, ନା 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 ନା, ମା ବାପା ରାଗିବେ, ଜମା ଜମା ମାରିବେନି। ଏବେ ଥରେ ମାରିଦେଲେ କ'ଣ ତୋର କ'ଣ ଆଡ଼ିକ୍ସନ୍ ହେଇଯାଉଛି? ଟିକେ ଟିକେ ମାରିଦେ, ଗୋଟେ ସୁଟା ମାରିଦେଲା, ଟିକେ ଭଲ ଲାଗିଲା। ତାପରେ ଆଉ ଥରେ ସେ ଯାଚିଲା, ନାଇଁ ବେ, କାଲି ଗୋଟେ ଥର ହେଇଗଲା, ଦୁଇ ଥରେ କ'ଣ ତୋର ଇଏ ହେଇଯିବ? ଆଉ ଥରେ ମାରିଦେ, ଠିକ୍ ଅଛି, ମାରିଦେଲା। ଥାର୍ଡ଼ ଟାଇମ୍ ତମେ ଆଣିକି କିଣିକି ତାକୁ ଦେବ, ଦେ ଟିକେ ମାରିଦେ, ବୁଝିହେଉଛି? ମିନ୍ସ ଆଡ଼ିକ୍ସନ୍ ହୁଏ, ହେଇଯାଏ। ଗୋଟେ ଛୁଆର ବାପା ବହୁତ ଗରିବ ହେଲା, ତ ସିଏ କ'ଣ କରେ ନା କାର୍ ସଫା କରେ। ଗୋଟେ ବହୁତ ବଡ଼ ଗୋଟେ ଧନୀ ଲୋକ ଘରେ ଯାଇକିନା କାର୍ ସଫା କରେ, ହେଲା? ବହୁତ ଭଲ ଭଲ କାର୍, ଧନୀ ଲୋକମାନେ କାର୍ କେମିତିଆ ଥିବ, ଅଡି, ମର୍ସିଡ଼ିଜ୍ ଏଇ ଟାଇପ୍ର କାର୍ ସବୁ ଥିବ ନା, ସଫା କରେ। ତ ଛୁଆ ବହୁତ ଗରିବ, ସ୍କୁଲ ଯାଏ। ତା ବାପା ବହୁତ କଷ୍ଟରେ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଛୋଟିଆ ସ୍କୁଲରେ ଗୋଟେ ପାଠ ପଢ଼ାଏ। ତ ଏକ୍ଜାକ୍ଟଲି ସେତେବେଳକୁ କ'ଣ ହେଲା ନା ଦିନେ ଏମିତି ହେଲା, ସିଏ ହେଉଛି ସେଇ ଧନୀ ଲୋକ ଘରକୁ ଗଲା କି ବାପା ଆକ୍ଚୁଆଲି କ'ଣ କରୁଛନ୍ତି ଦେଖିବା ପାଇଁ। ତ ବାପା ଯେତେବେଳକୁ ଦେଖିଲା କି ସେ କାର୍ ସଫା କରୁଛନ୍ତି, ତ ସେ ଛୁଆ କ'ଣ ଚିନ୍ତା କଲା ନା ଏମିତି ଗୋଟେ ଦିନ ଆସିବ, ଯେଉଁ କାର୍ ଆଜି ବାପା ସଫା କରୁଛନ୍ତି ସେଇ କାର୍ରେ ହେଉଛି ବାପା ବସିକି ବୁଲୁଥିବ, ଆଉ ସେଇ କାର୍କୁ ମୁଁ ଚଲେଇକି ବାପାଙ୍କୁ ବୁଲଉଥିବି, ଏମିତି ଚିନ୍ତା କଲା, ବୁଝୁଛି? ତାପରେ ତା ପରଦିନ ସ୍କୁଲରେ ତାଙ୍କର ନିବନ୍ଧ ପ୍ରତିଯୋଗିତା ହେଲା। ନିବନ୍ଧ ମାନେ ପ୍ରବନ୍ଧ ଯେଉଁ ଲେଖନ୍ତି, ପ୍ରବନ୍ଧ ପ୍ରତିଯୋଗିତା। ଲେଖା ଲାଗି ତୁମର ଯାହା ଡ୍ରିମ୍ ଅଛି, ତୁମେ ସେଇ ଡ୍ରିମ୍ ବିଷୟରେ ଲେଖିକିନା ତା ଉପରେ ଗୋଟେ ପ୍ରବନ୍ଧ ଲେଖ ବୋଲି କୁହାହେଲା। ଇଏ କ'ଣ ଲେଖିବ? ଥଟ୍ରେ କ'ଣ ଅଛି? କାର୍ ଲେଖିଲା, ମୋର ଗୋଟେ ବଡ଼ କାର୍ ଦରକାର, ଏମିତି କରି ସେ କାର୍ ଉପରେ ବହୁତ କିଛି ଲେଖିଗଲା। ତାପରେ ଟିଚର ସମସ୍ତଙ୍କୁ ସିଲେକ୍ଟ କରିଦେଲା, ୟାକୁ କ'ଣ କଲା ନା ଫେଲ୍ କରିଦେଲା। ଖାତା ଧରିକିନା ଗଲା, ସାର୍ ମୁଁ ତ ଲେଖିଥିଲି ମୋ ଡ୍ରିମ୍ ବିଷୟରେ, ଆପଣ କାହିଁକି ଫେଲ୍ କଲେ? କହିଲେ ଯେ ନିଜ ହେସିୟତ ହିସାବରେ ଡ୍ରିମ୍ ଦେଖିବା ଦରକାର। ତ ବାପା ହେଉଛି କାହା ଘରେ କାମ କରୁଛନ୍ତି, ତୁ କାର୍ ଚଲେଇବାର ସ୍ୱପ୍ନ ଦେଖୁଛୁ, ତ ସମ୍ଭବ ହିଁ ନୁହଁ। ଠିକ୍ ଅଛି, ତୋତେ ଆଉ ଗୋଟେ ମୁଁ ସୁଯୋଗ ଦେଲି, ଘରକୁ ଯା, ଭାବିକିନା କାଲି ଆଉ ଥରେ ନିବନ୍ଧ ଗୋଟେ ଲେଖି ଭଲସେ ଲେଖିକି ଆଣିବୁ, ମୁଁ ତୋତେ ପାସ୍ କରିଦେବି। ଠିକ୍ ଅଛି। ଘରକୁ ଗଲା ସେ, ସେଇ ଧନୀ ଲୋକର କ'ଣ ଦେଖିଛି? ବାହାରେ କାର୍ ଦେଖିଛି, ଆଉ ଗୋଟେ କ'ଣ ଦେଖିଛି? ଘରଟା ଦେଖିଛି, ବଡ଼ ଘରଟେ, ବୁଝିହେଉଛି ତ? ତ ଲେଖିଲା ମୋର ଗୋଟେ ବହୁତ ବଡ଼ ଘର ଦରକାର, ଯେଉଁ ଘରେ କି ମାନେ ଯେଉଁ ଘରେ ହେଉଛି ଚାକର ବାକର ସବୁ ଭରପୁର ଥିବେ, ହେଲା, ମୋର ଗୋଟେ ବହୁତ ବଡ଼ କିଚେନ୍ ଥିବ, ମୁଁ ଯେଉଁଠି ଶୋଇବି ମାନେ ମୋର ଗୋଟେ ପୁରା ଲାର୍ଜ ସାଇଜ୍ ବେଡ଼୍ ଥିବ, ଏମିତି ଲେଖିକିନା ନେଇକିନା ଧରେଇଦେଲା। ଟିଚର ପୁଣି ଫେଲ୍ କରିଦେଲା। ପୁଣି ପଚାରିଲା ସେ କ'ଣ ପାଇଁ ଫେଲ୍ କଲେ? ନିଜ ହେସିୟତ ହିସାବରେ ସ୍ୱପ୍ନ ଦେଖିବା ଦରକାର, ହେଲା। ତ ସେ କ'ଣ କଲା? ସେ ଟିଚରକୁ କ'ଣ ରିପ୍ଲାଏ ଦେଲା? ଆଜି ପର୍ଯ୍ୟନ୍ତ ଯାହା ବି ଡ୍ରିମ୍ ଦେଖିଛି, ମୁଁ ଏଇ ଦୁଇଟା ହିଁ ଡ୍ରିମ୍ ଦେଖିଛି, ଆଉ ଏଇଟାକୁ ମୁଁ କରିକି ହିଁ ରହିବି। After 10 year, 15 years, 20 years, 15-20 ବର୍ଷ ପରେ ଗୋଟେ ଅଡ଼ିଟୋରିୟମରେ ଜଣେ ଭାଷଣ ଦେଉଥିଲେ, ତାଙ୍କର ସକ୍ସେସ୍ ଷ୍ଟୋରି ଶୁଣାଉଥିଲେ, ମୁଁ କେମିତି ଆଚିଭ୍ କଲି, କ'ଣ କଲି, କ'ଣ ପାଇଁ ଜଣେ ସକ୍ସେସ୍ ହେଇପାରିବ, ଇଏ କରୁଥିଲେ। ଆଉ ସେ ଯେଉଁ ଟିଚର ଯିଏ, ସିଏ ହେଉଛି ଅଡ଼ିଟୋରିୟମ ତଳେ ବସିକିନା ହେଉଛି ସେ ବସିକି ଦେଖୁଥିଲେ କ'ଣ ନା ସେ ଫଙ୍କସନ୍ ଦେଖୁଥିଲେ। ଫଙ୍କସନ୍ ସରିଗଲା, ଓଭର ହେଇଗଲା। ସେ ପିଲା ଷ୍ଟେଜ୍ରୁ ତଳକୁ ଯାଇକିନା ଟିଚରଙ୍କର ମୁଣ୍ଡିଆ ମାରିକିନା କହିଲା ଯେ ମୁଁ ସେଇ ଷ୍ଟୁଡେଣ୍ଟ ଯାହାକୁ ଆପଣ ହେଉଛି ସ୍ୱପ୍ନ ଦେଖିଥିବାରୁ ହେଉଛି ଫେଲ୍ କରିଦେଇଥିଲେ, ବୁଝିହେଉଛି? ମୋରାଲ ଅଫ୍ the story ହେଉଛି ଏଇଆ, ତମେ ଏବେ କେଉଁ ସିଚୁଏସନ୍ରେ ଅଛ, that doesn't determine your dream. ତମେ ଏବେ ଯେଉଁ ଜାଗାରେ ଅଛ ସେଇ ଜାଗାଟା ତମର ଡ୍ରିମ୍ ଡିଟରମାଇନ୍ କରେନି। ତମେ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛ, that is your dream. ସେଇ ଡ୍ରିମ୍ଟା ହିଁ ତମର ଫ୍ୟୁଚର ଡିଟରମାଇନ୍ କରେ, ଆଉ ସେଇ ଡ୍ରିମ୍ଟା ହିଁ ତମର ଆକ୍ସନ୍ ଡିଟରମାଇନ୍ କରେ। କହନ୍ତିନି ଆମର ଭାଗ୍ୟରେ ନଥିଲେ ଗୋଟେ ଜିନିଷ ହୁଏନି। ଆଷ୍ଟ୍ରୋଲୋଜିରେ କ'ଣ ଲେଖା ହେଇଛି? ତମ ଭାଗ୍ୟଚକ୍ର ଏଇଠି ଅଛି ମାନେ ତୁ ସେଇଆ କରିବୁ, ଭୁଲ। ଜନ୍ମରୁ ଆମେ ଯେଉଁଠିକି ଯାଉଛନ୍ତି, ହେଲା, ବିଶ୍ୱାସ କର କି ନ କର, ଜନ୍ମରୁ ଆମେ ଯେଉଁଠିକି ଯିବାର ଅଛି ନା, ସେଇ ଭିତରେ ଆମର କର୍ମଯୋଗ ଗୋଟେ ଥାଏ। ଆମେ ଯେଉଁ କର୍ମ କରନ୍ତି, ସେଇ କର୍ମ ଆକର୍ଡ଼ିଂ ଆମର ଡିରେକ୍ସନ୍ ଚେଞ୍ଜ ହୁଏ। ମୋତେ ସମସ୍ତେ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ସେଇଥିପାଇଁ ହିଁ ପଶିଲି, କିନ୍ତୁ କଲି କ'ଣ? ବିଜନେସ୍ କଲି। କ'ଣ ପାଇଁ ନା କର୍ମଯୋଗ ବି ଥିଲା ନା, ମୁଁ କାମଟା ବିଜନେସ୍ ଭଳିଆ କରିଥିଲି। ମୁଁ କ'ଣ ପାଇଁ ଜବ୍ କରିବି? ମୋର ମାସରେ 50,000 ଟଙ୍କା ସାଲାରୀ ଦରକାର ନଥିଲା, ମୋର ଥାଉଜେଣ୍ଡ ଲାକ୍ସ କ୍ରୋର୍ସରେ ଦରକାର ହେଲା। ତ ମୋର ଡିଜାୟାର ଯଦି ଏତିକି ଅଛି, ମୋର ଡ୍ରିମ୍ ଯଦି ଅଲଗା ଅଛି, ତ ଏଇ କାମଟା ସେଇଥିରେ କ'ଣ ସେଟ୍ ହେଉଛି କି? ଗଭର୍ଣ୍ଣମେଣ୍ଟ ଜବ୍ଟା ହେଉନି ନା। ତ ଏକ୍ଜାକ୍ଟଲି ତମେ ଯେଉଁ ଭଳିଆ ଡ୍ରିମ୍ ଦେଖିବ, ତମ ଆକ୍ସନଟା ଏକ୍ଜାକ୍ଟଲି ସେଇଭଳିଆ ହେବ ନା। ତ ଜନ୍ମରୁ ତମର ମୃତ୍ୟୁ ଭିତରେ ତମେ କର୍ମ ଯୋଗୁଁ ହିଁ ତମର ପୁଣି ନକ୍ଷତ୍ର ଚେଞ୍ଜ ହେଇଯାଏ। ତ ବିଲିଭ୍ କରିବନି କିଏ ଯଦି କହିଥିବ ତୋର ଏଇଆ ହିଁ ହେବାର ଅଛି, ତୋ ହସ୍ତରେଖା ତ ଏପଟେ ଏପଟେ ଯାଇଛି, ଆରେ ତ ଏଠି ତୋର ଜବ୍ ହିଁ ନାହିଁ, ତୁ ତ ଜବ୍ କରିବୁନି, ତ ଜୀବନରେ ତ ଜବ୍ର ରେଖା ହିଁ ନାହିଁ, ତାକୁ ସିଧା ଚାଟକଣିଆ ମାରିବ। ମୁଁ କରିକି ଦେଖେଇବି।
ତମର ଡ୍ରିମ୍ ଅଛି ନା, ତମେ କରିକି ହିଁ ଦେଖେଇବ। କ'ଣ ପାଇଁ ନା ତମର କର୍ମ ପୁଣି ଅଛି ନା ନାହିଁ, ତା ଭିତରେ ତମେ କାମ କରିବ ନା ନାହିଁ। ହସ୍ତରେଖା ତୁମେ ଚେଞ୍ଜ ନ କରିପାର, ବୁଝିପାରୁଛ ତ? ହସ୍ତରେଖା ଚେଞ୍ଜ ନ କରିପାର, ତମ କାମ ଯୋଗୁଁ, ତମ ଆକ୍ସନ୍ ଯୋଗୁଁ ତମେ କ'ଣ ତମ ନିଜ ଫ୍ୟୁଚର ଚେଞ୍ଜ କରିପାରିବନି? ତମ କାମ ହିଁ ଡିଟରମାଇନ୍ କରିବ ତମେ କାଲି କେଉଁଠି ପହଞ୍ଚିବ। ତମର ଭାଗ୍ୟ କେବେ ଡିଟରମାଇନ୍ କରିବନି। ତମ କପାଳରେ ଲେଖା ହେଇନି କି ତୁ ଏଇଆ ହେବୁ। କପାଳରେ ଲେଖା ହେଇଥାଇପାରେ ତୁ ଏଇଆ ହେବୁ, କିନ୍ତୁ କପାଳରେ ଲେଖା ବି ତମେ ଚେଞ୍ଜ କରିଦେଇପାରିବ କେତେବେଳେ ନା ଯେତେବେଳେ ତମେ ଆକ୍ସନ୍ ନେଉଛ। The thin line between your expectation and reality is action. ଇଚ୍ଛା ଆଉ ସ୍ୱପ୍ନ ଭିତରେ କ'ଣ ଡିଫରେନ୍ସ? ତମେ ଯେଉଁ ଭାବୁନ ମୁଁ ହେଉଛି ସ୍ୱପ୍ନ ଦେଖୁଛି, ସ୍ୱପ୍ନ ନୁହଁ, ଏଇଟା ଗୋଟେ ଇଚ୍ଛା। କ'ଣ ପାଇଁ ଶୁଣ, car is not a dream, it is a wish. ମୋତେ କୁହ, ତୁମକୁ ଯଦି ଥରେ କାର୍ ମିଳିଗଲା, ତାପରେ କ'ଣ କରିବ? ରହିଗଲା କି ଜୀବନ ସରିଗଲା ସେଇଠି? ସୁଇସାଇଡ଼୍ କରିଦେବ? ସରିଗଲା ତ ଆଉ, କାର୍ ତ ପାଇଗଲି। ଆଉ ଯଦି ଭାଗ୍ୟକୁ ତୁମକୁ ଏଇନା ଗୋଟେ କିଏ ସୁପର ବାଇକ୍ ଦେଇଦେଲା, ଯେଉଁ ବାଇକ୍ରେ ହେଉଛି ମାଇଲେଜ୍ ହେଉଛି 1 କିଲୋମିଟର, 1 ଲିଟରକୁ 2 କିଲୋମିଟର, ଠିକ୍ ଅଛି, ପେଟ୍ରୋଲ ପକାଇବାକୁ ପଇସା ଯଦି ନଥିବ କ'ଣ କରିବ? ଗାଡ଼ି କେତେ ଦିନ ଚଲେଇବ? ମାନେ ତୁମେ ଯଦି ଘରୁ ବାହାରିବ କେଉଁଝର ଟାଉନଟା ବୁଲି ଆସିବା ପାଇଁ ତୁମକୁ 10 ଲିଟର ପକାଇବାକୁ ପଡ଼ିବ। ସୁପର ବାଇକ୍ ମାନେ ଧରିନେ 10-12 ଲକ୍ଷ ଟଙ୍କାର ଗାଡ଼ି, 10 ଲିଟର ପକେଇକିନା ତୁମେ ବୁଲି ପାରିବ 700 ଟଙ୍କା କେଉଁଝର ଟାଉନ? କ'ଣ କରିବ? ସେଇ ଯେଉଁ ବାଇକ୍ଟା ଯେଉଁ ତୁମେ କେବଳ ଗୋଟେ ତୁମ ୱିଶ୍ଟା ପୁରା ହେଇଗଲା, ଠିକ୍ ଅଛି, ୱିଶ୍ ପୁରା ହେଲା ପରେ ତାକୁ ନେଇକିନା ପୁଣି ଆଗକୁ ବଢ଼ିବାର ଅଛି ନା ତାକୁ ଛାଡ଼ିଦେବ କି? ବଢ଼ିବାର ଅଛି। ତ ମୋତେ କୁହ, ତାକୁ ନେଇକିନା ବଢ଼ିପାରିବ କି? ପାରିବନି। ଯଦି ତାହେଲେ କ'ଣ ଥିଲା? ଡ୍ରିମ୍ ଥିଲା ନା ୱିଶ୍ ଥିଲା? Only wish. Love ଗୋଟେ ୱିଶ୍ ନା ନାହିଁ? ପାଇଯିବି, ସେଟ୍ ହେଇଯାଆନ୍ତା କି, ତାପରେ କ'ଣ? ବାହା ହେବ, ହଁ ଯଦି ହେବି, ତାପରେ ଛୁଆ ହେବ, ତାପରେ ଛୁଆକୁ ପାଠ ପଢ଼ିବା, ରେସ୍ପନ୍ସିବିଲିଟି ନେବ, ପଇସା ଖର୍ଚ୍ଚ ହେବ, ଆସିଗଲା ନା? ଏଇଟା କ'ଣ ହେଲା? ଡ୍ରିମ୍ ନା wish? Only wish. Cute cute ଛୁଆକୁ ଦେଖିଲେ ଲାଗେନି ମୋ ଛୁଆଟା କାଶ ଏଇଭଳିଆ ହେଇଥାନ୍ତା? ଲାଗେ ନା ଲାଗେନି? ୱିଶ୍, ଡ୍ରିମ୍ ନୁହଁ। ସେଇ ଛୁଆ ଯେତେବେଳେ କାନ୍ଦିବା ଆରମ୍ଭ କରିବ ନା, ମୁଁ ଜନ୍ମ କରିବି ଯଦି ଏଇଭଳିଆ ଛୁଆ ମୋର ଭଗବାନ ନ ଦିଅନ୍ତୁ, ମୁଁ ମରିଯିବି, ବୁଝିହେଉଛି? It is not a wish, it is a dream, ଜାଣି ହେଉଛି? ନେକ୍ସଟ ଆସିଲା ଫୁଡ୍। ଫୁଡ୍ ସବୁଠୁ ବଡ଼, ଇଣ୍ଡିଆନ୍ ମାନଙ୍କର ସବୁଠୁ ବଡ଼ ଡ୍ରିମ୍ ଭାବନ୍ତି ଆମେ ଫୁଡ୍, ଭଲ ଖାଦ୍ୟ, ବୁଝୁଛି? ୱିଶ୍ କେମିତି? ଆମେ ପେଟର ଭୋକକୁ ନ ମେଣ୍ଟେଇକିନା ମନର ଭୋକକୁ ମେଣ୍ଟେଇବା ପାଇଁ ଖାଇଦିଅନ୍ତି। ଭୋଜିକୁ ଗଲ, ଏତେ ସାରା ଖାଦ୍ୟ ଦେଖିଲ, ଜାଣିଛ କି ଭାତ ଡାଲି ଆଉ ସାଧାରଣ ଗୋଟେ ଭେଜ୍, ମିକ୍ସ ଭେଜ୍ରେ ବି ଆମ ପେଟ ପୁରି ଯାଇପାରିବ ଭଲ ଉପାୟରେ, କିନ୍ତୁ ମିକ୍ସ ଭେଜ୍ଠୁ ପୁଣି ଆଗକୁ ମେନ୍ ଆଇଟମ୍ଟା ନା, ଲୋକ ଭାତ ଡାଲି ନିଅନ୍ତିନି ହେଲା, ଗୋଟେ ପୁରୀ ନେଇଯିବେ, ସିଧା ପହଞ୍ଚିଗଲେ ମଟନ୍ ଅର୍ ସିଧା ପହଞ୍ଚିଗଲେ ଚିଲି ଚିକେନ୍, ସେଇଠୁ ସିଧା ପୁଣି ପହଞ୍ଚିଗଲେ କେଉଁଠି ନା ସେଇ ଦହିବରା, ଆଉ ସେଇଠୁ ସିଧା ପହଞ୍ଚିଗଲେ ଚାଉମିନ୍। ସେଇଠୁ କ'ଣ ହେଲା କହିଲ? ମେଞ୍ଚେ ମେଞ୍ଚେ ଖାଇକିନା ଖିଚିଡ଼ି ହେଇଗଲା, ତାପରେ 3 ଦିନ ପେଟକୁ ଧରିକି ପଡ଼ିଥିବେ, ବୁଝୁଛି? ହଁ, କାଲି କ'ଣ ଖାଇଦେଲି, ଆଜି ମୋର ଅବସ୍ଥା ଖରାପ, ଫୋନ୍ ଆସିଲା, ଏ ରେ ପେଟ ଖରାପ ଅଛି ରେ, ଯାଇପାରିବିନି, ବୁଝୁଛି? Means it is not dream, these are the wishes. Indian ମାନଙ୍କର ବହୁତ ବଡ଼ ୱିଶ୍ ହେଉଛି ଭଲ ଖାଦ୍ୟ, ଆଉ ସେମାନେ ପେଟର ଭୋକକୁ ନ ମେଣ୍ଟେଇକି ମନର ଭୋକକୁ ମେଣ୍ଟେଇବା ପାଇଁ ବହୁତ ଖାଆନ୍ତି, ଆଉ ପୁଣି ତା ପଛରେ ପଛରେ ହଇରାଣ ହୁଅନ୍ତି। ମାନେ ଜାଣ କି ତୁମେ ଯଦି ୱିଶ୍ ପୁରା କରିବାକୁ ଯାଉଛ, ଯଦି ତୁମ ୱିଶ୍ଟାରେ ଆକ୍ଚୁଆଲି ଯଦି ଜୀବନ ନାହିଁ, ସେ ୱିଶ୍ଟା ପୁରା କରିବା ପରେ ପୁଣି ତା ପଛରେ ମେହେଙ୍ଗା ବି ପଡ଼େ। ନେକ୍ସଟ ଆସିଲା କ୍ଲଥ୍। ଆମର କ୍ଲଦିଂ ଉପରେ ଆମେ ଇଏ କରନ୍ତି, ଏକ୍ସପେଣ୍ଡିଚର କରନ୍ତି, ଫ୍ଲିପକାର୍ଟ ଇଏ କ୍ଲଥ୍ ଦେଖନ୍ତି, ଇଏ କରନ୍ତି, ତା ଉପରେ ଖର୍ଚ୍ଚ ବି ଖର୍ଚ୍ଚ ବାର୍ଚ୍ଚ କରିଯାଆନ୍ତି। ଖାସ କରି ଝିଅମାନେ ଦୁଇଥର ପିନ୍ଧିଦେବେ, ସେଇ ପାର୍ଟିକୁ ଏଇଟା ପିନ୍ଧିକି ଯାଇଥିଲି, ସେଇଠି ତ ସିଏ ଦେଖିଥିଲା ମୋତେ, ଏଇଟା ଯଦି ପୁଣି ସେଇଠିକି ପିନ୍ଧିକି ଯିବି, ସିଏ ପୁଣି ଦେଖିବ, ନା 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 ମୋର ନୂଆ କ୍ଲଥ୍ ଦରକାର ନା, ଏଇଟା ପୁରୁଣା ହେଇଗଲା, ଫ୍ଲିପକାର୍ଟରୁ ଆଉ ଗୋଟେ ନୂଆ ମଗା, ବୁଝୁଛି? ଏଇଆ ହୁଏ ନା ନୁହେଁ? ମୁଁ ମିଛ କହୁଛି? ହଁ, ମାନେ ଗୋଟେ ଲୋକ ମୋତେ ଦେଖିଛି ମାନେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ଯିବି, ବୁଝିହେଉଛି? କେବଳ ଝିଅମାନଙ୍କ ସହିତ ନୁହଁ, ପୁଅମାନଙ୍କ ସହିତ ବି ହୁଏ, ବୁଝିହେଉଛି? ପାର୍ଟି ଯାଇଥିବେ, ତା ବରଯାତ୍ରୀରେ ମୁଁ ଏଇଟା ପିନ୍ଧିକି ଯାଇଥିଲି, ମୋ ସାଙ୍ଗ ଗୁଡ଼ା ଦେଖିଥିଲେ, ଏଇଟା ପୁଣି ସେଇଠିକି ଯିବି, ଭାବିବ ବୋଧେ ଏଇଟା ଭିକାରଟା ଗୋଟେ ହିଁ ଅଛି, ନା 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 ନୂଆ ଗୋଟେ ପିନ୍ଧିବି, ବୁଝୁଛି? ୟା ପଛରେ ମିନ୍ସ କ'ଣ କହିଲ, ଅନ୍ୟକୁ ସାଟିସ୍ଫାଏ କରିବାକୁ ଯାଇକିନା କ୍ଲଦିଂ ଉପରେ ଏକ୍ସପେଣ୍ଡିଚର କରନ୍ତି। ୟା ବିଷୟରେ ତ ନ କହିବା ହିଁ ଭଲ, ବୁଝିହେଉଛି ତ? ମ୍ୟାରେଜ୍ ଏଜ୍ ହେଇଗଲା, शादी का लड्डू जो खाया पछताया, दो ना खाया वो भी पछताया। ଓନ୍ଲି ୱିଶ୍ ଥାଏ, ମ୍ୟାରେଜ୍ କରିଯାଆନ୍ତି, ମ୍ୟାରେଜ୍ ପରେ ଦୁଇଟା ତିନିଟା ଛୁଆ ବି ହେଇଯାଆନ୍ତି, ତାପରେ ନିଜେ ନିଜର କ'ଣ କହିଲ ଯେଉଁ କବର ଖୋଦିକିନା ଯେଉଁ ପୋତି ହେଇଯାଆନ୍ତିନି, ସେଇ ଭିତରେ ନିଜେ ବୁଡ଼ି ଯାଆନ୍ତି। ନା ଛୁଆର ଏକ୍ସପେଣ୍ଡିଚର ଉଠେଇ ପାରୁଥିବେ, ନା ତାକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁଥିବେ, ନା ସ୍ତ୍ରୀକୁ ଶାଢ଼ୀ ଖଣ୍ଡେ ଦେଇପାରୁଥିବେ, କିନ୍ତୁ ପଲ ପଲ ଛୁଆ ଜନ୍ମ କରିଦେଇଥିବେ, ବୁଝିହେଉଛି? କ'ଣ ପାଇଁ ନା marriage it is a desire. ଆଉ ପୁଣି ଛୁଆ ପୁଣି କାହା ପାଇଁ ଜନ୍ମ କରାହେଇଥିବ? ଶୁଣ, ମଜା କଥା ଶୁଣ, ଛୁଆ ପୁଣି କାହା ପାଇଁ ଜନ୍ମ କରାହେଇଥିବ ନା ମା ପାଇଁ। ମା କହିଥିବ ଯେ ଛୁଆ ଯେ ପୁଅଟେ ଦରକାର, ଦୁଇଟା ଝିଅ ହେଲା ପର୍ଯ୍ୟନ୍ତ ଦେଖିଲେ ଦୁଇଟା ଝିଅ ହେଇଗଲା ନା ଆଉ ଗୋଟେ ପୁଅ କହିଛି ମା, ବୁଝୁଛି? ପୁଅ ପର୍ଯ୍ୟନ୍ତ ଚାରିଟା ପାଞ୍ଚଟା ଜନ୍ମ କରି ପକେଇବେ, ବୁଝୁଛି? 6 ନମ୍ବରରେ ପୁଅ ଆସିବ, ଦେଖିଲେ ପୁଅ ଆସିଲା ବେଳକୁ ମା ଟେକଅପ୍ ଉପରକୁ, ବୁଝିହେଉଛି? ଯାହା ପାଇଁ ଜନ୍ମ କରିଥିବେ ସିଏ ହିଁ ରହିବନି। ତାପରେ ଏଇ ଯେଉଁ ଛଅଟାକୁ ପାଳିବ କିଏ ନା ସେଇ, ଏଇ ଛଅଟାକୁ ପାଳିବ କିଏ ନା ସେଇ।
ତାପରେ କ'ଣ ହେବ? ନିଜ କବର ନିଜେ ଖୋଦିବ। ନେକ୍ସଟ ହେଲା ଆଡ଼ିକ୍ସନ୍। ଆଡ଼ିକ୍ସନ୍, ସ୍ମୋକିଂ, ଆଲକୋହଲ ହେଲା। ଆଡ଼ିକ୍ସନ୍ ଗୁଡ଼ା କି କରନ୍ତିନି, ହେଇଯାଏ। ଯେମିତି प्यार किया नहीं जाता, हो जाता है, ହେଲା। ଏକ୍ଜାକ୍ଟଲି, ସ୍ମୋକ୍ किया नहीं जाता, हो जाता है। କେମିତି ନା ଜଣେ ଥରେ ଯାଚିଲା ଟିକେ ମାରିଦେ, ନା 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 ନା, ମା ବାପା ରାଗିବେ, ଜମା ଜମା ମାରିବେନି। ଏବେ ଥରେ ମାରିଦେଲେ କ'ଣ ତୋର କ'ଣ ଆଡ଼ିକ୍ସନ୍ ହେଇଯାଉଛି? ଟିକେ ଟିକେ ମାରିଦେ, ଗୋଟେ ସୁଟା ମାରିଦେଲା, ଟିକେ ଭଲ ଲାଗିଲା। ତାପରେ ଆଉ ଥରେ ସେ ଯାଚିଲା, ନାଇଁ ବେ, କାଲି ଗୋଟେ ଥର ହେଇଗଲା, ଦୁଇ ଥରେ କ'ଣ ତୋର ଇଏ ହେଇଯିବ? ଆଉ ଥରେ ମାରିଦେ, ଠିକ୍ ଅଛି, ମାରିଦେଲା। ଥାର୍ଡ଼ ଟାଇମ୍ ତମେ ଆଣିକି କିଣିକି ତାକୁ ଦେବ, ଦେ ଟିକେ ମାରିଦେ, ବୁଝିହେଉଛି? ମିନ୍ସ ଆଡ଼ିକ୍ସନ୍ ହୁଏ, ହେଇଯାଏ। କ'ଣ ତୁମ ପାଖକୁ ଭଗବାନ ସେମିତି ସେମିତି ଲୋକକୁ ପଠାନ୍ତି, ଯାହା ଟିକେ ଆଡ଼ିକ୍ସନ୍ କରିବାକୁ ଚେଷ୍ଟା କଲୁ, ଟେଷ୍ଟ ନେବା, ଦେଖିବା ସକ୍ସେସ୍ ହେଉଛି କି ନାହିଁ, ବୁଝୁଛି? ଫେଲ୍ ହେଇଗଲା ମାନେ ତାକୁ ସେଇ ଭିତରେ କ'ଣ କରିବ ନା ମାଡ଼ି ବସିବ। Drinking alcohol, it is also a same kind of thing, ଯେଉଁଟାକି ଆଡ଼ିକ୍ସନ୍ ହେଇଯାଏ। ଆଉ ଗୋଟେ ସବୁ ଇଣ୍ଡିଆର ସବୁଠୁ ବଡ଼ ଆଡ଼ିକ୍ସନ୍ କ'ଣ ଜାଣିଛୁ ତ? ଫୁଡ଼୍, ଖାଇବା। ଫୁଡ଼୍ ବଡ଼ ଆଡ଼ିକ୍ସନ୍ ଦୁନିଆରେ ଆଉ କିଛି ନାହିଁ। କ'ଣ ନା ଡ୍ରିଙ୍କିଂ, ଆଲକୋହଲ ତ ମଣିଷ ଯଦି ବି କିଏ ଆଡ଼ିକ୍ଟେଡ଼ ଥିବ, ୱିକଲି ଟ୍ୱାଇସ୍ ଥ୍ରାଇସ୍ ନିଏ। ଫୁଡ଼୍ ତ ଦିନରେ 10 ଟାଇମ୍ସ 15 ଟାଇମ୍ସ ବି ଲୋକ ଖାଆନ୍ତି, ଟିକେ ଟିକେ ଟାଇମ୍ରେ ବି ଭୋକ ଲାଗୁଥିବ। ୟାଠୁ ବଡ଼ ଖରାପ ଆଡ଼ିକ୍ସନ୍ ଦୁନିଆରେ କିଛି ନାହିଁ, ବୁଝୁଛି? ଆଡ଼ିକ୍ସନ୍ ଅଫ୍ ଫୁଡ଼୍, ବୁଝୁଛି? ଫୁଡ଼୍ ଆଡ଼ିକ୍ସନ୍, ଖାଉଥିବ ଖାଉଥିବ ଖାଉଥିବ, ଗ୍ରାସ କରୁଥିବ।